ପୁରୀ ରଥଯାତ୍ରାର ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଗୋଟିଏ ଚକ କାମାକ୍ଷାନଗର ଜଗନ୍ନାଥ ମନ୍ଦିର ପରିସରରେ ଶୁକ୍ରବାର ସନ୍ଧ୍ୟାରେ ପହଞ୍ଚିଛି। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଗତ 3/10/2023ରେ ଏ ସମ୍ପର୍କରେ କାମାକ୍ଷାନଗର ଜଗନ୍ନାଥ ମନ୍ଦିର କମିଟିକୁ ଚିଠି ଦ୍ୱାରା ଜଣାଇଥିଲେ ଏବଂ ଚକା ସହ ଗୋଟିଏ ଭୁଜ ଆସୁରିଆ ନନ୍ଦିଘୋଷ ରଥ ଚକକୁ ପୂଜା କରିବା ନିମନ୍ତେ ପ୍ରତିଷ୍ଠା କରିବା ପାଇଁ ଚିଠିରେ ଦର୍ଶାଇଥିଲେ। ଚିଠି ପାଇଲା ପରେ ମନ୍ଦିର କମିଟି ପକ୍ଷରୁ ସଞ୍ଜୟ କୁମାର ମିଶ୍ର, ଅଜିତ କୁମାର ଦାସ ଓ ଶ୍ରୁତିପ୍ରଦ ନନ୍ଦ, ପ୍ରକାଶ ପଣ୍ଡା ପ୍ରମୁଖ ପୁରୀରେ ପହଞ୍ଚି ପ୍ରଶାସକ ରଞ୍ଜନ କୁମାର ଦାସଙ୍କଠାରୁ ଗ୍ରହଣ କରିଥିଲେ। କାମାକ୍ଷାନଗର ଜଗନ୍ନାଥ ମନ୍ଦିର ଆଭିମୁଖ୍ୟ ଆଣିବା ସମୟରେ ବାଟରେ ରେକୁଳାଠାରେ ସଂକୀର୍ତ୍ତନ ମଣ୍ଡଳୀ ସହ ଚକକୁ ସ୍ୱାଗତ କରି ସହର ପରିକ୍ରମା କରାଯାଇ ମନ୍ଦିରକୁ ଅଣାଯାଇ ମନ୍ଦିର ପରିସରରେ ରଖାଯାଇଥିଲା। ଚକ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।